23 ନଭେମ୍ବର 2025 ଯେତେବେଳେ ଇଥିଓପିଆର 10,000ରୁ 12,000 ବର୍ଷ ହେବ ସୁପ୍ତ ଥିବା ଆଗ୍ନେୟଗିରି ହାଇଲି ଗୁବିର ଉଦ୍ଗୀରଣର ଖବର ଏବଂ ସେଥିରୁ ଉଠୁଥିବା କଳା ଧୂଆଁ ଭାରତ ଆକାଶରେ ପ୍ରବେଶ କରିବାର ଆଶଙ୍କାର ଖବର ପ୍ରକାଶ ପାଇଲା, ସେତେବେଳେ ବିଭିନ୍ନ ମଞ୍ଚରେ ଏହାକୁ ନେଇ ଆଲୋଚନା ତୀବ୍ର ହୋଇଉଠିଥିଲା। ଏବଂ ଠିକ୍ ତାରି ପରେ ପରେ ରୁଷର ଶେଭେଲେକ୍ ଏବଂ ହାୱାଇ ଦ୍ୱୀପର ସମୁଦ୍ର ତଳୁ ଉଠୁଥିବା ଲାଭାର ଛବି ଯେତେବେଳେ ଚାରିଆଡ଼େ ପ୍ରଚାରିତ ହେଲା, ଲଗାତାର ଏମିତି ଖବର ଦେଖିବା ଦ୍ୱାରା ସାଧାରଣ ଜନତା ଏବଂ ଦର୍ଶକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇବା ଗୋଟେ ଅତି ସାଧାରଣ କଥା। କିନ୍ତୁ ଏହା ପ୍ରକୃତରେ ପ୍ରକୃତିର କୌଣସି ଅସ୍ୱାଭାବିକ ପ୍ରକ୍ରିୟା କିମ୍ବା ଘଟଣା ନୁହେଁ। ଏମିତି ଲଗାତାର ଚାଲିଥାଏ। କେବଳ ଏଇ ତିନୋଟି ନୁହଁ, ଗତ 10 ଦିନ ଭିତରେ ଇଣ୍ଡୋନେସିଆର ମାଉଣ୍ଟ ସୁବେରୁ ଏବଂ ଭାରତର ଆଣ୍ଡାମାନରେ ଥିବା ବ୍ୟାରେନ୍ ଆଇଲ୍ୟାଣ୍ଡର ଭଲକାନୋ ମଧ୍ୟ ଲାଭା ଉଦ୍ଗୀରଣ କରିଛନ୍ତି। ସ୍ମିଥସୋନିଆନ୍ ଗ୍ଲୋବାଲ ଭଲକାନିଜମ ପ୍ରୋଗ୍ରାମ ରହିଛି, ତା ଅନୁସାରେ ପୃଥିବୀରେ ଯେକୌଣସି ଗୋଟିଏ ଦିନରେ 19ରୁ 20ଟି ଆଗ୍ନେୟଗିରି ଉଦ୍ଗୀରଣ କରିଥାନ୍ତି ଏବଂ ଯେକୌଣସି ଗୋଟିଏ ସମୟରେ ଆମ ପୃଥିବୀ ପୃଷ୍ଠରେ 40ରୁ 50ଟି ଆକ୍ଟିଭ ଆଗ୍ନେୟଗିରି ରହିଥାନ୍ତି ଏବଂ ଆମ ପୃଥିବୀ ପୃଷ୍ଠରେ ବର୍ତ୍ତମାନ ସମୁଦାୟ 1350ଟି ପୋଟେନ୍ସିଆଲି ଆକ୍ଟିଭ ଭଲକାନୋ ବା ଆଗ୍ନେୟଗିରି ରହିଛନ୍ତି। ଆଗ୍ନେୟଗିରି କ'ଣ ଏବଂ ଏଥିରୁ ଉଦ୍ଗୀରଣ କାହିଁକି ଘଟେ? ଆମର ଯେଉଁ ପୃଥିବୀର ଉପର ସ୍ତର ରହିଛି ଲିଥୋସ୍ଫିୟର, ଏଇଟା କ'ଣ ହେଇଥାଏ ନା ସ୍ଲାବ୍ ଭଳିଆ ଖଣ୍ଡ ଖଣ୍ଡ ହେଇକି ପ୍ଲେଟ୍ ଆକାରରେ ରହିଥାଏ। ସେମାନେ ଗୋଟିଏ ଅଂଶ ନୁହନ୍ତି। ତାକୁ ଆମେ ଟେକ୍ଟୋନିକ୍ ପ୍ଲେଟ୍ କହିଥାଉ। ଏବଂ ତା ତଳେ ଥିବା ଆମର ଆସ୍ଥେନୋସ୍ଫିୟର ଯେଉଁଟା, ସେଟା ଗୋଟେ ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ। ତ ଆମର ଯେଉଁ ଟେକ୍ଟୋନିକ୍ ପ୍ଲେଟ୍ ବା ଲିଥୋସ୍ଫିୟର ଅଛି, ସେ ଆସ୍ଥେନୋସ୍ଫିୟର ଉପରେ ଗୋଟେ ଭାସମାନ ଅବସ୍ଥାରେ ସେ ସ୍ଲାବ୍ ଗୁଡ଼ା ବା ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ା ରହିଥାନ୍ତି। ତ ଭାସମାନ ଅବସ୍ଥାରେ ଥିବା ସମୟରେ ତ ସେଇ ପ୍ଲେଟ୍ ମାନେ କ'ଣ କରନ୍ତି? ଆଇଦର ପରସ୍ପରଠୁ ଦୂରକୁ ଯାଇପାରିବେ କିମ୍ବା ପରସ୍ପର ସହିତ ବାଡ଼େଇ ହେଇପାରିବେ କିମ୍ବା ଗୋଟିଏ ସ୍ଲାବ୍ ଆଉ ଗୋଟିଏ ସ୍ଲାବ୍ ତଳକୁ ବା ପ୍ଲେଟ୍ ଆଉ ଗୋଟିଏ ସ୍ଲାବ୍ ପ୍ଲେଟ୍ ତଳକୁ ଖସିକି ଧସେଇକି ପଶିପାରିବ। ଆସ୍ଥେନୋସ୍ଫିୟରରେ ମ୍ୟାଣ୍ଟଲର ଉପରି ସ୍ତରରେ କ'ଣ ହେଇଥାଏ ନା ଉଚ୍ଚ ତାପମାତ୍ରା ଏବଂ ଚାପ କମ୍ ଯୋଗୁଁ ପଥର ତରଳ ଅବସ୍ଥାକୁ ଆସିଯାଏ। ଏବଂ ଆମର ଯେଉଁଟା ସବଡକ୍ସନ୍ ପ୍ଲେଟ୍ ରହିଛି, ଓସେନ୍ ପ୍ଲେଟ୍, ତା ଦ୍ୱାରା କ'ଣ ହୁଏ ନା ଜଳୀୟ ଅଂଶ ସେଥିରେ ମିଶିବା ଦ୍ୱାରା ଯେଉଁ ପଥରର ଆମର ମେଲ୍ଟିଂ ପଏଣ୍ଟ ଅଛି, ସେଇଟା କମିଯାଏ ଏବଂ ଏଇଟା ଗୋଟେ ଅର୍ଦ୍ଧ ତରଳ ଅବସ୍ଥାକୁ ଆସିଯାଏ, ଯାହାକୁ କି ଆମେ ଉତ୍ତପ୍ତ ମ୍ୟାଗ୍ମା କହିଥାଉ। ତ ମ୍ୟାଗ୍ମା ଯେଉଁଟା ହେଇଥାଏ, ସେଇଟା ଆମର ପୃଥିବୀର କୋର୍ରେ ନଥାଏ। ଆମର ଯେଉଁଟା ଉପରି ପରସ୍ତ ମ୍ୟାଣ୍ଟେଲ୍ ଅଛି, ତାର ଉପର ପରସ୍ତରେ ରହିଥାଏ, ଜଷ୍ଟ ଲିଥୋସ୍ଫିୟରର ତଳପଟୁ। ଏବଂ ଏମାନେ ପୃଥିବୀର ଯେଉଁ କ୍ରଷ୍ଟ ଅଛି, ତା ତଳେ ଗୋଟେ ଚାମ୍ବରରେ କଲେକ୍ଟ ହୁଅନ୍ତି, ତାକୁ ମ୍ୟାଗ୍ମା ଚାମ୍ବର କୁହାଯାଏ। ତ ଏଇ ତରଳ ପଥରର କ'ଣ ହେଇଥାଏ ନା ଘନତ୍ୱ ଯେଉଁଟା ଡେନ୍ସିଟି, ସେଇଟା କଠିନ ପଥରଠୁ କମ୍ ଥାଏ। ତେଣୁ ସେ ସବୁବେଳେ କ'ଣ କରେ? ଉପରକୁ ଉଠିବାକୁ ଚେଷ୍ଟା କରେ। ଏବଂ ସେଇ ଭିତରେ କ'ଣ ହୁଏ ନା ଯେଉଁଟା ଆମର ବିଭିନ୍ନ ଯେମିତି ସବଡକ୍ସନ୍ ପ୍ଲେଟ୍ ବା ଓସେନ୍ ପ୍ଲେଟ୍ ଗୁଡ଼ା ଭିତରକୁ ଗଲେ ସେଥିରୁ ଜଳୀୟ ଅଂଶ ରହିଛି, ତ ଜଳୀୟ ବାଷ୍ପ ହୁଏ, ସେ ହୁଏ ତ ୱାଟର ଭେପର ସେଥିରେ କଲେକ୍ଟ ହୁଏ। ପ୍ଲସ୍ ଆମର ଯେଉଁ ଅର୍ଗାନିକ୍ ମ୍ୟାଟର ରହିଛି, ସେଥିରୁ କାର୍ବନ ଟ୍ରାପ୍ ହେଇଯାଆନ୍ତି, ତ ସେଥିରେ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ସେ ଆମର ଯେଉଁ ବିଭିନ୍ନ ମେଟାଲ ଆଉ ଆମର ବିଭିନ୍ନ ପ୍ରକାର କେମିକାଲ୍ସ ରହିଛି, ସେଥିରୁ ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହୋଇକି ସେ ମଧ୍ୟ ଗ୍ୟାସ୍ ହେଇକି ତା ଭିତରେ ଟ୍ରାପ୍ ହେଇଯାଇଥାଏ। ତ ଏ ତରଳ ମ୍ୟାଗ୍ମା ଭିତରେ କେବଳ ପଥର, ତରଳ ପଥର ନଥାଏ, ସେ ଗ୍ୟାସ୍ ମଧ୍ୟ ଟ୍ରାପ୍ ହେଇ କହିଥାନ୍ତି। ତ ଗ୍ୟାସୀୟ ପଦାର୍ଥ ରହିଲା ମାନେ ତାର ସବୁବେଳେ ଗୁଣ ହେଉଛି ଯେ ସେ ଉପରକୁ ଉଠିବାକୁ ଚେଷ୍ଟା କରିବ। ତ ଉପରକୁ ଉଠିବାକୁ ଚେଷ୍ଟା କରିବା ସମୟରେ ତରଳ ମ୍ୟାଗ୍ମା ଭିତରେ ସେ କ'ଣ କରେ ନା ଗୋଟେ ବବଲ୍ ତିଆରି କରେ ବା ଫୋଟକା ଭଳିଆ ସୃଷ୍ଟି କରିଥାଏ। ତ ଥରେ ଏଇ ବବଲ୍ ବା ଆମର ଫୋଟକା ଗ୍ୟାସ୍ର ବେଲୁନ ଭଳିଆ ସୃଷ୍ଟି ହେଇଗଲେ ସିଏ କ'ଣ କରେ ନା ମ୍ୟାଗ୍ମାର ଉପରକୁ ବଢ଼ିବାର ଗତିଟାକୁ ଆହୁରି ତୀବ୍ର କରିଦିଏ, ମାନେ ଆହୁରି ଚାପ ପ୍ରୟୋଗ କରେ ଯେ ସେ ଆହୁରି କେମିତି ତୀବ୍ର ଭାବରେ ଗତି କରେ। କାରଣ ଏବେ ପର୍ଯ୍ୟନ୍ତ ଗ୍ୟାସ୍ ତ ଅର୍ଦ୍ଧ ତରଳ ସବଷ୍ଟାନ୍ସ ଭିତରେ ମିଶିକି ଅଛି, ସେ ତାଠୁ ଅଲଗା ହେଇନି। ତ ଗ୍ୟାସ୍ ଏକୁଟିଆ ଟ୍ରାପ୍ ମାନେ ଏସ୍କେପ୍ କରିପାରିବନି, ସେ ତରଳ ପଦାର୍ଥକୁ ସାଙ୍ଗରେ ନେଇକି ଉପରକୁ ବଢ଼ିବ। ତ ଏଇ ଗ୍ୟାସ୍ ଯେତେବେଳେ ମ୍ୟାଗ୍ମାକୁ ଉପରକୁ ପେଲିବା ପାଇଁ ଆହୁରି ତୀବ୍ରତା ଦିଏ, ସେତେବେଳେ ଯଦି ଯେଉଁ ଜାଗାରେ ମ୍ୟାଗ୍ମାର ଘନତ୍ୱ ବା ଡେନ୍ସିଟି କମ୍ ଥାଏ, ଏଇଟା ମାନେ ଅପେକ୍ଷାକୃତ ଭାବରେ ତରଳ ଥାଏ, ତାହେଲେ ତାର ବାହାରକୁ ଆସିବାଟା ପ୍ରୋସେସଟା ଇଜି ହେଇଯାଏ ଏବଂ ସେ ବୋହିଯାଏ। ସେତେବେଳେ ତାକୁ ଇଫ୍ୟୁଜିଭ୍ ମ୍ୟାଗ୍ମା କୁହନ୍ତି, ମାନେ ବୋହିଗଲା। କିନ୍ତୁ ଯେତେବେଳେ ସେଇ ମ୍ୟାଗ୍ମାର ଘନତ୍ୱ ବହୁତ ଅଧିକା ଥାଏ, ଗ୍ୟାସ୍ ସହଜରେ ବାହାରି ପାରେ ନାହିଁ, ସେଥିରେ ବବଲ୍ ଭିତରେ ଟ୍ରାପ୍ ହେଇଯାଏ, ତ ସେ କ'ଣ କରେ? ଆହୁରି ଚାପ ସୃଷ୍ଟି କରେ। ତ ଘନତ୍ୱ ଅଧିକା ଅଛି, ଚାପ ଅଧିକା ଅଛି, ଯେତେବେଳେ ବାହାରି ପାରିବନି, ଗୋଟେ ପଏଣ୍ଟ ଆସେ ଯେତେବେଳେ ସେଇଟା ମାନେ ଗୋଟେ ବିସ୍ଫୋରଣ ସୃଷ୍ଟି କରେ ବା ଆମର ଏକ୍ସପ୍ଲୋଜନ୍ ହୁଏ। ତାକୁ ଏକ୍ସପ୍ଲୋଜିଭ୍ ମ୍ୟାଗ୍ମା କୁହନ୍ତି, ମାନେ ବିସ୍ଫୋରକ ମ୍ୟାଗ୍ମା। ଯେମିତି ଆମେ ଦେଖିଲେ ହାଇଲି ଗୁବିରେ ହେଇଛି, ବିସ୍ଫୋରକ ସ୍ଥିତି ସୃଷ୍ଟି ହେଲା। ଅବଶ୍ୟ ଆଗ୍ନେୟଗିରିର ଉଦ୍ଗୀରଣ ବିସ୍ଫୋରକ ହେବ କି ତରଳ ହେଇକି ବୋହିଯିବ, ତାହା କେବଳ ଏଇ ମାନେ ଗ୍ୟାସ୍ର ମ୍ୟାଗ୍ମାକୁ ପେଲିବା କିମ୍ବା ଚାପ ସୃଷ୍ଟି କରିବା ଶକ୍ତି ଉପରେ ନିର୍ଭର କରେନି। ଏହା ଆଉ କେତୋଟି ଫ୍ୟାକ୍ଟର ଉପରେ ମଧ୍ୟ ନିର୍ଭର କରିଥାଏ। ଯେମିତିକି ଯଦି ସେହି ମ୍ୟାଗ୍ମାରେ ସିଲିକାର ମାତ୍ରା କମ୍ ଥାଏ, ତାହେଲେ ତାହା ଅଧିକ ତରଳ ହୋଇଥାଏ ଏବଂ ତାର ଉପରକୁ ବାହାରି ଆସିବାର ପ୍ରକ୍ରିୟା ସହଜ ହୋଇଯାଏ ଏବଂ ସେ ସହଜରେ ବୋହିଯାଏ, ତ ଗ୍ୟାସ୍ ଶୀଘ୍ର ବାହାରି ଯାଇପାରେ। କିନ୍ତୁ ଯଦି ସିଲିକାର ମାତ୍ରା ଅଧିକ ଥାଏ, ତାହେଲେ ତାର ଘନତ୍ୱ ବଢ଼ିଯାଏ ଏବଂ ତାର ଉପରକୁ ଉଠିବା ପ୍ରକ୍ରିୟା ମାନେ ହୋଇଯାଏ। ସେମିତି ଆଉ କ'ଣ ହୁଏ ନା, ଯଦି ମ୍ୟାଗ୍ମାରେ ଅଧିକା ମାତ୍ରାରେ ୱାଟର ଭେପର, କାର୍ବନ ଡାଇଅକ୍ସାଇଡ୍ ଏବଂ ସଲଫର ରହିଲେ, ତାହେଲେ ମଧ୍ୟ ଏକ୍ସପ୍ଲୋଜନ୍ ବା ମାନେ ଗ୍ୟାସ୍ର ଆମାଉଣ୍ଟ ଅଧିକା ରହିଲେ ଏକ୍ସପ୍ଲୋଜନ୍ ବା ବିସ୍ଫୋରଣ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ସେମିତି ଯଦି ତରଳ ମ୍ୟାଗ୍ମାର ଗତି ଧୀମା ଥାଏ, ତାହେଲେ ସେଥିରୁ ଆସ୍ତେ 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 କରିକି ଗ୍ୟାସ୍ ବାହାରିଯାଏ ଏବଂ ତରଳ ମ୍ୟାଗ୍ମା ଧୀରେ ଧୀରେ ବାହାରେ। କିନ୍ତୁ ଯଦି ମ୍ୟାଗ୍ମାର ଗତି ତୀବ୍ର ଥାଏ ଏବଂ ତାର ଯଦି ଆମର ଗତିପଥ ଅଛି ସେଥିରେ ଅବରୋଧ ଆସେ, ସେତେବେଳେ କ'ଣ ହୁଏ ନା, ଅଧିକ ଚାପ ଯୋଗୁଁ ତାହା ତୀବ୍ର ବିସ୍ଫୋରକ ଆକାରରେ ବାହାରକୁ ଆସିଥାଏ। ଏବେ ଆମେ ବୁଝିବା ଯେ ଯେତେବେଳେ ବି ଆଗ୍ନେୟଗିରି ବିଷୟରେ କୁହାଯାଏ, ସେତେବେଳେ ଟେକ୍ଟୋନିକ୍ ପ୍ଲେଟ୍ ବିଷୟରେ କାହିଁକି କୁହାଯାଏ ବା ତାର ରୋଲ୍ କ'ଣ ରହିଛି। ଯେଉଁଟା ଲିଥୋସ୍ଫିୟରରେ ସ୍ଲାବ୍ ଭଳିଆ ବା ଖଣ୍ଡ ଖଣ୍ଡ ହୋଇକି ଆମର ଭୂଖଣ୍ଡ ରହିଛି, ତାର କ'ଣ ସମ୍ପର୍କ ରହିଛି ଆଗ୍ନେୟଗିରି ଉଦ୍ଗିରଣ ସହିତ। ତ ଟେକ୍ଟୋନିକ୍ ପ୍ଲେଟ୍ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ପ୍ରାୟତଃ ଦୁଇ ପ୍ରକାର ହୋଇଥାନ୍ତି। ଗୋଟେ ହେଉଛନ୍ତି ଡାଇଭର୍ଜେଣ୍ଟ ବାଉଣ୍ଡରିଜ୍, ମାନେ ସେମାନେ କ'ଣ କରନ୍ତି ନା ପରସ୍ପରଠୁ ଦୂରେଇ ଯାଆନ୍ତି। ତ ତା ମଝିରେ ଯେଉଁ ଫାଙ୍କ ସୃଷ୍ଟି ହୁଏ, ସେଥିରେ କ'ଣ ହୁଏ, ତଳେ ଥିବା ଉତ୍ତପ୍ତ ମ୍ୟାଗ୍ମା ଉପରକୁ ଆସେ ଏବଂ ସେଇଠି ଆଗ୍ନେୟଗିରି ସୃଷ୍ଟି ହୁଏ। ଆଉ ଗୋଟେ ହେଉଛି ସବଡକ୍ସନ୍ ପ୍ଲେଟ୍। ମାନେ କ'ଣ ହୁଏ, ଯେଉଁଟା ଆମର ସାଧାରଣତଃ ଓସେନିକ୍ ପ୍ଲେଟ୍ ରହିଲା, ସିଏ କ'ଣ କରେ, ଯେଉଁଟା ଆମର ତା ପାଖର ଥିବା ଭୂତଳ ପ୍ଲେଟ୍ ତଳ ଅଂଶକୁ ତାର ବାଉଣ୍ଡରୀଟା ଧସିକି ପଶିଯାଏ। ତଳ ଅଂଶକୁ ପଶିବା ଫଳରେ କ'ଣ ହୁଏ ନା, ତା ସହିତ ୱାଟର ଭେପର ଏବଂ ଆମର ଅଦର ଅର୍ଗାନିକ୍ ସବଷ୍ଟାନ୍ସ ମଧ୍ୟ ତା ତଳକୁ ଯାଆନ୍ତି ଏବଂ ଆଗ୍ନେୟଗିରିର ରୂପ ନିଏ। ଏ ଦୁଇଟା ଛଡ଼ା ଆଉ ଗୋଟେ ତୃତୀୟ ପ୍ରକାର ମଧ୍ୟ ଅଛି, ହଟସ୍ପଟ୍। ସେଠି କ'ଣ ହୁଏ ନା, ଆମର ପୃଥିବୀର କେତୋଟି ଜାଗାରେ ତରଳ ପଥର, ଉତ୍ତପ୍ତ ପଥର ଗୋଟେ କଲମ ଭଳିଆ ହଟସ୍ପଟ୍ ତିଆରି କରିକି ରହିଥାଏ। ତ ସେଇ ସ୍ପଟ୍ଟା ସ୍ଥିର ଥାଏ, କିନ୍ତୁ ତା ଉପରେ ଗୋଟେ ଟେକ୍ଟୋନିକ୍ ପ୍ଲେଟ୍ କ'ଣ କରେ, ସବୁବେଳେ ମୁଭେବଲ୍ ଥାଏ ବା ତା ଉପରେ ବୁଲୁଥାଏ। ତ ସେ ବୁଲିବା ସମୟରେ ସେଇ ହଟସ୍ପଟ୍ ଉପରେ ଯେଉଁ ପଏଣ୍ଟଟା ରୁହେ, ସେଠି ଗୋଟେ ଆଗ୍ନେୟଗିରି ସୃଷ୍ଟି ହୋଇଯାଏ ଏବଂ ପ୍ଲେଟ୍ ପୁଣି ବୁଲିଗଲେ ସେଇଟା କ'ଣ ହୁଏ ନା, ସେ ପୂର୍ବରୁ ଥିବା ଆଗ୍ନେୟଗିରି ସୁପ୍ତ ହୋଇଯାଏ ଏବଂ ପୁଣି ଗୋଟେ ନୂଆ ଆଗ୍ନେୟଗିରି ସୃଷ୍ଟି ହୁଏ। ଏଇଟା ସାଧାରଣତଃ ଟେକ୍ଟୋନିକ୍ ପ୍ଲେଟ୍ର ବାଉଣ୍ଡରୀରୁ ବହୁତ ଦୂରରେ ସମୁଦ୍ର ଭିତରେ, ଯେମିତି ଆମର ହାୱାଇ ଦ୍ୱୀପରେ ରହିଛି, ଗୋଟେ ଚେନ୍ ଅଫ୍ ଆମର ଆଗ୍ନେୟଗିରି ଦେଖାଯାଏ ସେଠି। ଯଦି ଆମେ ଆକୁ ବୁଝିବାକୁ ଚାହିଁବା, ତାହେଲେ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ନେଇପାରିବା ଯେ ଯଦି ଆମେ ଗୋଟେ ମହମବତୀ ରଖିବା ଏବଂ ତା ଉପରେ ଗୋଟେ ପେପରକୁ ବୁଲାଇବା ଜଳନ୍ତା ମହମବତୀ ଉପରେ, ତ ଜଳନ୍ତା ମହମବତୀ ମାନେ ଶିଖା ଉପରେ ପେପରର ଯେଉଁ ଅଂଶ ରହିବ, ସେଠି ଗୋଟେ କଳା ଦାଗ ସୃଷ୍ଟି ହୋଇଯିବ। ତ ଆମେ ଏଇଟାକୁ ନେଇପାରିବା ଯେ ଯେଉଁଟା ଆମର ହଟ୍ କଲମ ଅଛି ବା ଆମର ଯେଉଁଟା ମ୍ୟାଗ୍ମାର କଲମ ଅଛି, ସେଟା ହେଉଛି ସେଇ ହଟସ୍ପଟ୍ଟା ହେଉଛି ଆମର ମହମବତୀର ଜଳନ୍ତା ଶିଖା ଏବଂ ଆମର ଟେକ୍ଟୋନିକ୍ ପ୍ଲେଟ୍ ହେଉଛି ମୁଭେବଲ୍ ପେପର ଯେଉଁଟା। ତ ଏବେ ଆମେ କଥା ହେବା କ'ଣ ହଠାତ୍ ଏମିତି ହେଲା ଯେ 10,000ରୁ 12,000 ବର୍ଷ ମଧ୍ୟରେ ସୁପ୍ତ ଥିବା ଗୋଟେ ଆଗ୍ନେୟଗିରି ହଠାତ୍ ବିସ୍ଫୋରକ ଭାବରେ ଉଦ୍ଗିରଣ କରିଛି ବା ଆକ୍ଟିଭ ହେଇଯାଇଛି। ପ୍ରକୃତରେ ହାଲିଗୁବି ଯେଉଁ ଅବସ୍ଥିତି ଅଛି, ସେଇଟା ହେଉଛି ଇଥିଓପିଆର ଆଫାର ରିଜନ୍, ଯେଉଁଟାକି ଇଷ୍ଟ ଆଫ୍ରିକା ରାଫ୍ଟ ମାନେ ଟେକ୍ଟୋନିକ୍ ପ୍ଲେଟ୍ ଉପରେ ଅବସ୍ଥିତ। ତ ତାର ଗୁଣ ହେଉଛି ଡାଇଭର୍ଜେଣ୍ଟ ଟାଇପ୍, ମାନେ ସେଠି ଦୁଇଟା ପ୍ଲେଟ୍ ପରସ୍ପରଠୁ ଦୂରକୁ ଯାଉଛନ୍ତି। ତ ସେଠି ଦୂରକୁ ଯିବା ଫଳରେ ତଳେ ଥିବା ତରଳ ମ୍ୟାଗ୍ମା ତାକୁ ଉପରକୁ ଉଠିବା ପାଇଁ ସହଜ ରାସ୍ତା ମିଳୁଛି ଏବଂ ସେଠି ହଠାତ୍ ଗୋଟେ ଡରମାଣ୍ଟ ଥିବା ଆଗ୍ନେୟଗିରି ହାଲିଗୁବି ଆକ୍ଟିଭ ହେଇଯାଇଛି। ତ ସେଇଟା ଏତେ ଶକ୍ତିଶାଳୀ ଥିଲା ଯେ ସେ ଉଦ୍ଗିରଣ, ସେଠୁ ଉଠିଥିବା ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ସେଥିରୁ ଯେଉଁ ଥିଲା ଆମର ପାଉଁଶ ଏବଂ ଧୂଆଁ, ସେଟା ଆକାଶରେ ପାଖାପାଖି 14 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚାରେ ଉଠିଥିଲା ଏବଂ ସେଥିରୁ ନିର୍ଗତ ଧୂଆଁ ଏବଂ ପାଉଁଶ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖର ଗାଁ ଗୁଡ଼ିକ ଉପରେ ପୁରା ପାଉଁଶ ଛାଇ ଯାଇଥିଲା ଏବଂ ଇଭେନ୍ ସେଠି ଯେଉଁ ଚାରଣ ଭୂମି ଥାଏ, ସେଗୁଡ଼ିକ ମଧ୍ୟ ପାଉଁଶ ତଳେ ଲୀନ ହୋଇଯାଇଛନ୍ତି। ଏବେ ଆମେ ଆସିବା ଯେ ଭାରତ ପର୍ଯ୍ୟନ୍ତ ଇଥିଓପିଆରେ ଉଦ୍ଗିରଣ ହୋଇଥିବା ଆଗ୍ନେୟଗିରିର ଧୂଆଁ ଏବଂ ପାଉଁଶ କେମିତି ପହଞ୍ଚିବ। ଯେହେତୁ ହାଲିଗୁବିରୁ ଉଠିଥିବା ଧୂଆଁ ଏବଂ ପାଉଁଶ ଆକାଶରେ ପାଖାପାଖି 14 କିଲୋମିଟର ଉର୍ଦ୍ଧ୍ୱକୁ ଉଠିଥିଲା, ଉଚ୍ଚାକୁ ଉଠିଥିଲା, ତେଣୁ ଏଇଟା କ'ଣ କରିଥିଲା ନା ହାଇ ଅଲ୍ଟିଚ୍ୟୁଡ୍ ୱିଣ୍ଡ ଏବଂ ଜେଟ୍ ଷ୍ଟ୍ରିମ୍ ମଧ୍ୟକୁ ପ୍ରବେଶ କରିଯାଇଥିଲା। ତ ଏହାଦ୍ୱାରା କ'ଣ ହୁଏ ନା, ସେଠି ପବନର ତୀବ୍ରତା କ'ଣ କରେ, ସହଜରେ ସେ ଧୂଆଁ ଏବଂ ପାଉଁଶ ଧୂଳିକୁ ବହୁତ ମାନେ ହଜାର ହଜାର ମାଇଲ ପର୍ଯ୍ୟନ୍ତ ଦୂରତାକୁ ନେଇଯାଇପାରେ। ତ ଏଠି ସେଇ ଉଠିଥିବା ଧୂଆଁ Red Sea, then Arabian Peninsula, then Arabian Sea ହେଇକି ଭାରତର ଆକାଶ ମଧ୍ୟକୁ, ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିଥିଲା। ତ ଭାରତର ଯେଉଁଟା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ପାଣିପାଗ ସଂସ୍ଥା ରହିଛି, ତାର କହିବା ଅନୁସାରେ ଏହି ଧୂଆଁ ସାଧାରଣତଃ ଆମର ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ ଏନସିଆର, ହରିୟାଣା, ପଞ୍ଜାବର ଆକାଶ ଉପରେ ରହିବ। କିନ୍ତୁ ଏଇଟା ଆଟମସ୍ଫିୟର ଏତେ ଉପରେ ରୁହେ ଯେ ଭୂଭାଗରେ ଏହାର ସାଧାରଣତଃ ପ୍ରଭାବ ରହିବ ନାହିଁ।
ଯାହା ହୁଏତ ସେଠି ଟିକେ ସୂର୍ଯ୍ୟାସ୍ତ ସମୟରେ ଅଧିକା ହେଜି ବା ଧୂଆଁଳିଆ ଦେଖାଯାଇପାରେ, ସେଠି ଟିକେ ଆକାଶ ଅଧିକ ମେଘାଚ୍ଛନ୍ନ ଲାଗିପାରେ। ଅଦରୱାଇଜ୍ ହଠାତ୍ କରିକି ତାହାର ଭୂଭାଗ ଉପରେ ସେମିତି କୌଣସି କୁପ୍ରଭାବର ଆଶଙ୍କା ବେଶୀ ରହିନଥାଏ। ଆଗ୍ନେୟଗିରି ଉଦ୍ଗିରଣ ହେଲେ ଯେ କେବଳ ସେଥିରୁ ଉଠୁଥିବା ଧୂଆଁ ଏବଂ ଧୂଳି ସେଠି ପାଉଁଶ ଚାରିଆଡ଼େ ମାନେ ବୋହିକି ପଡ଼ିଯାଇଥାଏ, ସେ ଜାଗାକୁ ଢାଙ୍କି ଦେଇଥାଏ କିମ୍ବା ଚାରଣ ଭୂମିକୁ ନଷ୍ଟ କରିଦେଇଥାଏ, ତା ନୁହେଁ। ଏହାର ଆହୁରି ମଧ୍ୟ କୁପ୍ରଭାବ ରହିଛି। ଯେମିତିକି ଏଥିରୁ ସଲଫର ଡାଇଅକ୍ସାଇଡ୍, ସେ କ'ଣ କରେ ନା ଏରୋଜଲର କାମ କରେ। ତ ଯେତେବେଳେ ଏଇଟା ବାୟୁମଣ୍ଡଳର ଉପରି ସ୍ତରରେ ରୁହେ, ସେତେବେଳେ ସେ ସୂର୍ଯ୍ୟକିରଣକୁ ରିଫ୍ଲେକ୍ଟ କରିଦିଏ। ରିଫ୍ଲେକ୍ଟ କରିବା ଦ୍ୱାରା ସୂର୍ଯ୍ୟକିରଣ ଠିକ୍ ମାତ୍ରାରେ ପୃଥିବୀ ପୃଷ୍ଠରେ ପହଞ୍ଚିପାରେ ନାହିଁ। ଏହାଦ୍ୱାରା କ'ଣ ହୁଏ ନା ପୃଥିବୀ ପୃଷ୍ଠର ତାପମାତ୍ରା କିଛି ମାତ୍ରାରେ କମିଯାଇଥାଏ। ତ ଏଇ ପ୍ରକାର ଆଗ୍ନେୟଗିରି ଉଦ୍ଗିରଣ ଯୋଗୁଁ ଆମର ପୃଥିବୀର ତାପମାତ୍ରା କେମିତି ହୋଇ ପ୍ରଭାବିତ ହୋଇଛି, ଏହାର ଉଦାହରଣ ମଧ୍ୟ ଆମ ପାଖରେ ଅଛି। 1991 ମସିହାରେ ଫିଲିପାଇନ୍ସରେ ଯେତେବେଳେ ମାଉଣ୍ଟ ପିନାଟୋବୋ ଉଦ୍ଗିରଣ ହୋଇଥିଲା, ସେତେବେଳେ ତାର ମାତ୍ରା ଏତେ ତୀବ୍ର ଥିଲା ଯେ ଆମର ପୃଥିବୀର ତାପମାତ୍ରା କେବଳ ବର୍ଷେ, ମାନେ କିଛି ବର୍ଷେ 2 ବର୍ଷ ପାଇଁ 0.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମ୍ ରହିଥିଲା। ସେମିତି 1815 ମସିହାରେ ଇଣ୍ଡୋନେସିଆର ମାଉଣ୍ଟ ଟମ୍ବୋରା ଯେତେବେଳେ ଉଦ୍ଗିରଣ ହୋଇଥିଲା ଆଗ୍ନେୟଗିରି, ସେତେବେଳେ ମଧ୍ୟ ତାର ପ୍ରଭାବ ଏତେ ଥିଲା ଯେ ପୃଥିବୀର ତାପମାତ୍ରା ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କମ୍ ରହିଥିଲା ଏବଂ ତାକୁ ଇୟର ୱିଦାଉଟ୍ ଏ ସମର କୁହାଯାଏ। ତ ଏହାଦ୍ୱାରା ସେତେବେଳେ କ'ଣ ହୋଇଥିଲା ନା ପାଣିପାଗ କେବଳ ଯେ ତାପମାତ୍ରା କମିଯାଇଥିଲା ତା ନୁହେଁ, ଏହାଦ୍ୱାରା ସେ ବର୍ଷ ବର୍ଷା ମଧ୍ୟ ପ୍ରଭାବିତ ହୋଇଥିଲା ଏବଂ କୃଷି ଉପରେ ମଧ୍ୟ ଏହାର କୁପ୍ରଭାବ ରହିଥିଲା ଏବଂ ଗୋଟେ ମରୁଡ଼ିର ପରିସ୍ଥିତି ଉପୁଜିଥିଲା ଏବଂ ସାମାଜିକ ବିଶୃଙ୍ଖଳା ମଧ୍ୟ ଦେଖାଯାଇଥିଲା। କେବଳ ଏଇ ଦୁଇଟି ନୁହେଁ, 79 ଏଡିରେ ମଧ୍ୟ ଆପଣ ପମ୍ପେଇ ନଗରୀ କଥା ଶୁଣିଥିବେ। ସେଠି ମଧ୍ୟ ଗୋଟେ ଆଗ୍ନେୟଗିରି ଉଦ୍ଗିରଣ ଯୋଗୁଁ ସମ୍ପୂର୍ଣ୍ଣ ଗୋଟେ ନଗରୀ କିଛି ସମୟ ଭିତରେ ଗୋଟେ ଆଗ୍ନେୟଗିରିର ପାଉଁଶ ତଳେ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇ ରହିଯାଇଥିଲା ଏବଂ ସବୁଦିନ ପାଇଁ ପୃଥିବୀ ପୃଷ୍ଠରୁ ଲୀନ ହୋଇଯାଇଥିଲା। ପାଖାପାଖି 2000 ବର୍ଷ ପରେ ଯାଇକି ତାର ଖୋଜ ଖବର ମଣିଷ ପାଇଥିଲା। ଆଗ୍ନେୟଗିରି ଉଦ୍ଗିରଣ ଯେ କେବଳ ଗୋଟିଏ ଭୂଭାଗର ଚିତ୍ରକୁ ବଦଳାଇ ଦିଏ କିମ୍ବା ପାଣିପାଗକୁ ପ୍ରଭାବିତ କରେ ତା ନୁହେଁ। ଏଥିରୁ ବାହାରୁଥିବା ଲାଭା ଯେତେବେଳେ ସେଇ ଅଞ୍ଚଳରେ ରହିଯାଏ, ସେଥିରେ କଳା ଉର୍ବର ମାଟି ମଧ୍ୟ ଦେଇଥାଏ, ଯାହାକି ସେଠିକାର ଚାଷ ଭୂମିକୁ ପର ମୁହୂର୍ତ୍ତରେ ଉର୍ବର ମଧ୍ୟ କରିଥାଏ। ଆଗ୍ନେୟଗିରିର ଉଦ୍ଗିରଣର ପ୍ରଭାବ ଯେ କେବଳ ସାମୟିକ ଭାବରେ ନୁହେଁ, ତାହା ଗୋଟେ ଅଞ୍ଚଳର ଜଳବାୟୁକୁ ପରିବର୍ତ୍ତନ କରିପାରେ, ଗୋଟେ ସମ୍ପୂର୍ଣ୍ଣ ଭୌଗୋଳିକ ଛବିକୁ ବଦଳାଇ ଦେଇପାରେ କିମ୍ବା ବେଳେବେଳେ ହ୍ୟୁମାନ୍ ଡିସପ୍ଲେସମେଣ୍ଟ ବା ପ୍ରବାସର ମଧ୍ୟ କାରଣ ହୋଇପାରେ। ଆଗ୍ନେୟଗିରି ଉଦ୍ଗିରଣ ହେଉଛି ଆମ ପୃଥିବୀର ନିଜସ୍ୱ ଭୌଗୋଳିକ ଛବି ଏବଂ ଚରିତ୍ରକୁ ବଦଳାଇବାର ତାର ଗୋଟେ ନିଜର ପ୍ରକ୍ରିୟା। ଏହାଦ୍ୱାରା ସେ ଆମକୁ ଦେଖେଇ ଦିଏ ଯେ ପ୍ରକୃତି ଏବଂ ପୃଥିବୀ ହେଉଛି ଚିର ପରିବର୍ତ୍ତନଶୀଳ ଏବଂ ଚିର ଗତିଶୀଳ। ଏହାଦ୍ୱାରା ସେ ମଣିଷକୁ ଚେତେଇ ଦିଏ ଯେ ଯେଉଁ ଭୂଭାଗ ଏବଂ ଭୂଖଣ୍ଡକୁ ଅଧିକାର କରିକି ସେ ଗର୍ବ କରେ, ନିଜ କ୍ଷମତାରେ ସେଠି ସୌଧ ନିର୍ମାଣ କରିକି ନିଜକୁ ଦିଗ୍ବିଜୟୀ ସମ୍ରାଟ କିମ୍ବା ସଦା ଅପରାଜୟ ଏବଂ ସଦା ଅକ୍ଷୟ ଭାବିନିଏ, ସେଇଟା ପୃଥିବୀ ସେଇ ଭୂଖଣ୍ଡ ହେଉଛି ନିଜେ ଗୋଟେ ଭାସମାନ ଅବସ୍ଥାରେ ଅଛି। ତା ତଳେ ଥିବା ତରଳ ଉତ୍ତପ୍ତ ମ୍ୟାଗ୍ମା ସାମାନ୍ୟ ଟିକେ ଚଳଚଞ୍ଚଳ ଏବଂ ଗତିଶୀଳ ହୋଇ ଉଠିଲେ ସେ ସବୁ ଜିନିଷ ନିମିଷକ ମଧ୍ୟରେ ସମାପ୍ତ ହୋଇଯିବ। ଧନ୍ୟବାଦ।